ଆଜି ୩ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ରମେଶ କରଙ୍କ ନେତୃତ୍ୱରେ 40ରୁ ଅଧିକ କୃଷକ ଆରଡିସିଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ପିଏମ୍ଏଫ୍ବିୱାଇ ପ୍ରସଙ୍ଗରେ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯେଉଁଠାରେ 6000ରୁ ଅଧିକ କୃଷକ ବୀମା କମ୍ପାନୀରୁ ସେମାନଙ୍କ ଦେୟ ପାଇବେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସମାଜ ବିଜ୍ଞାନୀ ତଥା ମାନବାଧିକାରୀ କର୍ମୀ ରବୀନ୍ଦ୍ର କୁମାର ମିଶ୍ର ଏହି ପ୍ରସଙ୍ଗରେ ଏନ୍ଏଚ୍ଆର୍ସି ଏବଂ ସିଏମ୍ଓ ପୂର୍ବରୁ ଏକ ଆବେଦନ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକର ୩ ଗ୍ରାମ ପଞ୍ଚାୟତ ଏବଂ କୋଳଥି ଗାଁ, ଲଉଡ଼ି ଗାଁ, ମେଣ୍ଡରାଜପୁରରେ 2021-22 ଖରିଫ ଧାନ ଫସଲ ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ନଷ୍ଟ ହୋଇଗଲା। କ୍ଷତିପୂରଣ ରାଶି ରାଜ୍ୟ ସରକାର ପ୍ରଦାନ କରିଥିଲେ ମଧ୍ୟ 6000ରୁ ଅଧିକ ଗରିବ କୃଷକ ଭାଇ ଓ ଭଉଣୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଫସଲ ବୀମା ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବହୁ କୃଷକ ବହୁ ବର୍ଷ ଧରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖୁଥିଲେ ମଧ୍ୟ କିଛି ହୋଇପାରିନାହିଁ। ଉଚ୍ଚସ୍ତରୀୟ ଅନୁସନ୍ଧାନ କରାଯାଇଥିଲା। କୃଷକମାନେ ମଧ୍ୟ କୃଷି ବୀମା କାର୍ଯ୍ୟାଳୟ ସମ୍ମୁଖରେ ନିଜର ପ୍ରଦର୍ଶନ ଉପସ୍ଥାପନା କରିଥିଲେ। କୃଷି ଭବନ ମଧ୍ୟ ଟିଏସ୍ସି ସହିତ କଥା ହୋଇଥିଲେ ମଧ୍ୟ ବୀମା କମ୍ପାନୀର ଦୁର୍ନୀତି ଏବଂ ମିଥ୍ୟା ଖବର ହେତୁ 6000ରୁ ଅଧିକ ଚାଷୀ ପିଏମ୍ଏଫ୍ବିୱାଇରୁ ବଞ୍ଚିତ ହୋଇଥିଲେ। ସେ ଏନ୍ଏଚ୍ଆର୍ସିଙ୍କୁ ନିବେଦନ କରିଛନ୍ତି, ଏହାର ସଠିକ୍ ଅନୁସନ୍ଧାନ କରାଯାଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଦ୍ୱାରା ମାନବାଧିକାରକୁ ଆହୁରି ପ୍ରୋତ୍ସାହନ କରାଯାଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ସମାଜ ବିଜ୍ଞାନୀ ତଥା ମାନବାଧିକାରୀ କର୍ମୀ ରବୀନ୍ଦ୍ର କୁମାର ମିଶ୍ର।
ଜୟ କିଷାନ, ଜୟ କିଷାନ। ରମେଶ ଚନ୍ଦ୍ର କର, ଗଞ୍ଜାମ ଜିଲ୍ଲା ଚାଷୀ ସଂଗଠନର ମୁଁ ଜଣେ ଆଗଧାଡ଼ିର ଲିଡର। ଆମର ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ୩ଟା ପଞ୍ଚାୟତକୁ ଯେଉଁ ଇନପୁଟ୍ ସବସିଡ଼ି ଦେଇ ଦେଇଛନ୍ତି, ମାତ୍ର କୃଷି ବୀମା ଆଜି ପର୍ଯ୍ୟନ୍ତ ମିଳୁନି। ଏଣୁକରି ଆମେ insurance company, New India Insurance Company, agriculture insurance କମ୍ପାନୀକି ମଧ୍ୟ ଯାଇଥିଲୁ। ତାଙ୍କ ପାଖରେ ଯାଇକି ରିକ୍ୱେଷ୍ଟ କରି ଧାରଣା ଦେଲୁ। ତାପରେ ଗଲୁ କୃଷି ଭବନ ଗଲୁ। କୃଷି ଭବନରେ ମଧ୍ୟ ଲାଗିକି ତାଙ୍କ ପାଖରୁ ଚିଠିପତ୍ର ଆଣିଲୁ। ସେଥିରେ ସେ କାଟିଦେଲେ, ତୁମର ବୀମା ଟଙ୍କା ମିଳିବନି ବୋଲି। ତାପରେ ଆମେ ଧାରଣା ଦେଇକି ଆମେ ସମସ୍ତେ ୩ ଖଣ୍ଡ ୩ ପଞ୍ଚାୟତର ଚାଷୀ ଏକତା ହେଇକି ଆମେ ଆଜି ଆନ୍ଦୋଳନ ପନ୍ଥା ଆରମ୍ଭ କରିବାକୁ ବାଧ୍ୟ କରିଥିଲୁ। ମାତ୍ର ଆନ୍ଦୋଳନ ନକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଜିନିଷ ଗୁଡ଼ିକ, ଏ ବିଷୟଟା କେମିତି ଯିବ, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ। ଆମେ ଆନ୍ଦୋଳନ କରିଦେଲେ, ଧାରଣା ଦେଇଦେଲେ ଆମର ମିଳିଯିବ, ସେ ପ୍ରକାର ଆମ ଧାରଣା ନାହିଁ। ଆମେ ତ ସବୁ
କରାଯାଇଛି ଆଉ କେତେ ଚାଷୀକି ଅଣଦେଖା କରାଯାଇଛି?
ଆମର 6000, ପ୍ରାୟ 6000ରୁ ଉର୍ଦ୍ଧ୍ୱ ଚାଷୀ ଏ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେଇଛନ୍ତି।
କୋଉ କୋଉ ପଞ୍ଚାୟତ?
ଏଇଟା ହେଉଛି ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁର ପଞ୍ଚାୟତ ସବୁଠୁ କ୍ଷତିଗ୍ରସ୍ତ। ଦ୍ୱିତୀୟରେ ରହିଲା କୋଳଥିଗାଁ, ତୃତୀୟରେ ରହିଲା ଲଉଡ଼ିଗାଁ। ଏ ୩ଟା ପଞ୍ଚାୟତ ଏମିତି କ୍ଷତିଗ୍ରସ୍ତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ଅବସ୍ଥା କିଏ ବୁଝିବାକୁ ନାହାନ୍ତି।
ସରକାରୀ ସ୍ତରରେ ଆକଳନ କରାଯାଇଥିଲା?
ସବୁ କରାହେଲା, ଆକଳନ କରାହେଲା। ସେ ଫାଇଲ୍ ବି ମୁଁ ରଖିଛି। ସବୁ ପ୍ରକାର ସବୁ ଆକଳନ କରିକି ଆମକୁ ପ୍ରକୃତରେ ମିଳିବାର ଉପଯୁକ୍ତ ସେମାନେ ରିପୋର୍ଟ ଅନୁସାରେ ଆମକୁ ମିଳିବା କଥା। ମାତ୍ର କୃଷି ବୀମା ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଲାଗି ଆମର ପଇସାଟା ମିଳୁନି। ତେଣୁକରି ଏଇଟା ଆପଣମାନଙ୍କ ଦ୍ୱାରା ଯଦି ହେବ, କେବଳ ଆପଣମାନେ ହିଁ ଆମକୁ ସାହାଯ୍ୟ କଲେ ଆମେ ଚାଷୀ କୂଳ ବଞ୍ଚିବୁ।
ରବୀନ୍ଦ୍ର କୁମାର ମିଶ୍ର, ସୋସିଆଲ ଆକ୍ଟିଭିଷ୍ଟ। ଏଇଟା ସେମାନେ ମଝିରେ ମୋତେ ଫୋନ୍ କରିଥିଲେ, ମାନେ ସେମାନଙ୍କର ୩ଟା ପଞ୍ଚାୟତ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଆମର ମେଣ୍ଡରାଜପୁର, କୋଳଥି ଗାଁ, ଲଉଡ଼ି ଗାଁର ପାଖାପାଖି 6000ରୁ ଉର୍ଦ୍ଧ୍ୱ ଚାଷୀ, ଯେଉଁଟାକି 2021-22ରେ ସେମାନଙ୍କର ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଥିଲା, ସେଇଟା ଆମର ରାଜ୍ୟ ସରକାର ସେମାନଙ୍କୁ ଇନପୁଟ୍ ସବସିଡ଼ି ଦେଇଛନ୍ତି। କିନ୍ତୁ ଯେଉଁ ବୀମା କମ୍ପାନୀ ଅଛି, AIC company ଯେଉଁଟା, ସେଇଟା ଯେଉଁଟାକି ଆମର ପାଖାପାଖି 85% ସେମାନଙ୍କର କ୍ରପ୍ ଇନ୍ସୁରାନ୍ସ ମିଳିବା କଥା, ସେମାନଙ୍କୁ ମିଳିନି। ତ ସେମାନେ ମୋତେ ଜଣାଇଲେ, ସାର୍ କେମିତି କ'ଣ କରିବା, ଏଇଟାକୁ କେମିତି କ'ଣ କରନ୍ତୁ, ଆପଣ ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଲେଖିଥିଲେ ଅଲରେଡ଼ି ଆଗରୁ। ମୁଁ କହିଲି ଏଇଟା ମେ ବି ଚିଫ୍ ମିନିଷ୍ଟର କାନରେ ପଡ଼ିନଥିବ, ତ ଆମେ ଆଜି ଆରଡିସିଙ୍କ ଜରିଆରେ ଆଜି ଚିଫ୍ ମିନିଷ୍ଟର ଗୋଟେ ମାନେ ମେମୋରାଣ୍ଡମ୍ ଦେବା। ତ ମେ ବି ଚିଫ୍ ମିନିଷ୍ଟର ଜାଣିଲା ପରେ ଏଇଟା ହେଇଯାଇପାରେ, କାହିଁକିନା ଏଇଟା ତ କେନ୍ଦ୍ରର ଅବହେଳା, ଏଇଟା ରାଜ୍ୟ ସରକାରଙ୍କର ଅବହେଳା ନାହିଁ, ଏଇଟା କେନ୍ଦ୍ରର ଅବହେଳା। ଆଉ କେନ୍ଦ୍ର ବି ମେ ବି ଯଦି ପଇସା ବି ଦେଇଥିବ, କ୍ରପ୍ ଇନ୍ସୁରାନ୍ସ ଯିଏ କମ୍ପାନୀ ଅଛି ତାର ଅବହେଳା। ତ ଯେମାନେ ସେମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏଇଟା ହେଇପାରୁନାହିଁ। ତ ଏଇଟା ବି ମୁଁ NHRC ପାଖରେ ଗୋଟେ ଅପିଲ କରିଛି। ଦେଖାଯାଉ ଆଜି RDC ଜରିଆରେ ଦେଲା ପରେ କ'ଣ ଏଇଟା ତ ଜଣାପଡ଼ୁନି ଆଜ୍ଞା। ଇନକ୍ୱାରି ମଝିରେ ଆସିଥିଲେ, ତହସିଲଦାର, RI ସବୁ ଆସିଥିଲେ, ବୀମା କମ୍ପାନୀ ବି ଆସିଥିଲେ। ସେମାନେ ସବୁ ମିଳିବ ବୋଲି କହିଛନ୍ତି, କିନ୍ତୁ ମିଳୁନାହିଁ ଆଜି ଯାଏଁ। 2 ବର୍ଷ ହେଲା ସେମାନେ ମାନେ 6000 ଉର୍ଦ୍ଧ୍ୱ ଚାଷୀ ଏଠି ସେଠି ଯାଇ ଯାଇ ଭୁବନେଶ୍ୱର ବି ଯାଇଥିଲେ, ଏଗ୍ରିକଲଚର ଅଫିସ୍ ବି ଯାଇଥିଲେ। ତ ସେଠି ଯିଏ ଏଗ୍ରିକଲଚର ଇନ୍ସୁରାନ୍ସ ଅଛନ୍ତି, ସେ କହୁଛନ୍ତି ତୁମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଅ, ପ୍ରଧାନମନ୍ତ୍ରୀ ପାଖକୁ ଯାଅ, କିଛି ହେବନି, ଆମେ ନ କଲେ କିଛି ହେବନି। ସେ ବୀମା କମ୍ପାନୀ ଏମିତି ୟାଙ୍କୁ ଧମକ ଦେଉଛି। ମୁଁ କହିଲି ଠିକ୍ ଅଛି, ଧମକ ଦେଉଛି ମାନେ it is against the human rights. So I already filed a human right petition in NHRC.
Mohan Reddy, ମୁଁ ମେଣ୍ଡରାଜପୁର ସରପଞ୍ଚ ପ୍ରତିନିଧି ଆଜ୍ଞା। ଆମ ପଞ୍ଚାୟତରେ ପ୍ରାୟ 3000 ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜ୍ଞା ଯେଉଁ ଲାଷ୍ଟ 2021-22ର ଯେଉଁ ଇନ୍ସୁରାନ୍ସ ଆସିବାର ଥିଲା, ସେଇଟା ଆସିଲାନି। ପ୍ରକୃତରେ ଲସ୍ ହେଇଥିଲା, ଲଘୁଚାପ ଜନିତ ବର୍ଷାରେ ବହୁତ ଲସ୍ ହେଇଥିଲା। ଆମେ ରାଜ୍ୟ ସରକାର ତରଫରୁ ତାର ଇନପୁଟ୍ ସବସିଡ଼ି ମଧ୍ୟ ପାଇଥିଲୁ। କିନ୍ତୁ ଯେଉଁ ବୀମା କମ୍ପାନୀ ଆମକୁ ଜାଣିଶୁଣି ଠକିକି ଆମର ବୀମା ଯେଉଁ ପାଇବା କଥା ଚାଷୀ ସେମାନଙ୍କୁ ଦେଉନାହାନ୍ତି। ଏଆଇସି ବୀମା କମ୍ପାନୀ ଯେଉଁଟା ବୀମା ନେଇଥିଲା ଆମକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଇନ୍ସୁରାନ୍ସ ଜାଣିଶୁଣି ଯେଉଁଟା ଏଗ୍ରିକଲଚର ଅଫିସର ଆସିକି ଯେଉଁ ଆମ ପଞ୍ଚାୟତରେ ଗୋଟେ ମିଟିଂ ହେଇଥିଲା, ଗୋଟେ ଏନକ୍ୱାରି ହେଇଥିଲା, ଏନକ୍ୱାରିରେ ମଧ୍ୟ ସେମାନେ ଗୋଟେ ମିଛ ସତ କହିକି ପୁରା ଏନକ୍ୱାରି ରିପୋର୍ଟ ଆମ ଫେଭରରେ ଆସିଥିଲା, ହେଲେ ମଧ୍ୟ ଆମକୁ ଇନ୍ସୁରାନ୍ସ ପାଇପାରୁନି ବୋଲେ କିଛି କହୁନି ଆଜ୍ଞା। ସେମାନେ ତ ଆମର ଆସିବେ ଆସିବେ ବୋଲି କହିଲେ, ତାପରେ ତ ଆମେ ସମସ୍ତଙ୍କୁ କଲେକ୍ଟରଙ୍କ ପାଖକୁ ଚିଠି ଲେଖିଲୁ, ଆମର ସିଏମ୍ ଗ୍ରିଭେନ୍ସ ମଧ୍ୟ ଦେଇଥିଲୁ ସେ ଏଇଟା ଯେ ଆମର ଇନ୍ସୁରାନ୍ସ ପାଇନି ବୋଲି, କିନ୍ତୁ ସେମାନେ ଇଏ କରିକି ସେଇଟା ରଖିଦେଉଛନ୍ତି। ଆମର ତିନିଟା ପଞ୍ଚାୟତ, ରଙ୍ଗେଇଲୁଣ୍ଡା ବ୍ଲକ ତିନିଟା ପଞ୍ଚାୟତ 6000 ଚାଷୀ ପାଇବେ। ପଞ୍ଚାୟତ ଆମର ରଙ୍ଗେଇଲୁଣ୍ଡାର ମେଣ୍ଡରାଜପୁର, କୁଲତିଗାଁ, ଲୋଡ଼ିଗାଁ। ରାଜପୁର ଅଧିକ ହେଇଥିଲା, ଆପ୍ରୋକ୍ସିମେଟଲି 85% ଆମର ଲସ୍ ହେଇଥିଲା, ଯେଉଁଟା ଓଡ଼ିଶା ସରକାର ଆମକୁ ତା ସହିତ କ୍ଷତିପୂରଣ ମଧ୍ୟ ଦେଇଥିଲା, କିନ୍ତୁ ବୀମା କମ୍ପାନୀ ଇନ୍ସୁରାନ୍ସ ଦେଇନି। ଆନ୍ଦୋଳନ କରିବା ଆଜ୍ଞା, ଯଦି ଚାଷୀମାନଙ୍କୁ ଯଦି ଇଏ ହେବନି ବୋଲେ ଆନ୍ଦୋଳନ କରିବା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।